ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା ହେଉଛି କଳସା ଚଉତିଶା, ଯାହାର ରଚୟିତା ହେଉଛନ୍ତି ବତ୍ସା ଦାସ। କହନ୍ତି କାମିନୀ ଶୁଣ ହେମନ୍ତ ଦୁଲଣୀ, କାହୁଁ ବରେ ବରିଲେ ତୁମ୍ଭର ପିତା ମଣି। କୁଳମୂଳ ଗୋତ୍ର ଆଦି ନାହିଁ ଜାଣ ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟର। ଖୁଁ ଖୁଁ ଖାସ ସାହସେଣ ପେଲୁଅଛି ଧଇଁ, ଖର ନିଶ୍ୱାସ ବୁଢ଼ାର ମାଥ ଲାଗେ ଭୂଇଁ। ଖଣ୍ଡିଆ ଯୋଗୀର ସଙ୍ଗେ ନାହିଁ ଯାନ ତାର, ଖଣ୍ଡିଆ ବଳଦ ବୁଢ଼ା ବାନ୍ଧିଛି ପାଖର। ଗୋଡ଼ ହାତ ଶଣଫୁଲ ଗଳୁଛି ନୟନ, ଗଣ୍ଡସ୍ଥଳେ ଲମ୍ବଇ ମୁଦୁରା ଦରଶନ। ଜ୍ଞାନଭ୍ରଷ୍ଟ ହୋଇଲାନି ଭେବଳ ତା ମତି, ଗୁଣ ଲକ୍ଷଣ ବୁଢ଼ାର ନାହିଁ ତଥି ଗତି। ଘର ତାର କେବଣ ଦେଶରେ ତଥ୍ୟ ନାହିଁ, ଘଟାଇଲା ବିହିଆଣି ଏମନ୍ତ କରାଇ। ଘଟ ଘଟ ହୋଇ ନାଳ ବହଇ ତୁଣ୍ଡର, ଘନ ଜଟା ଲୋଚାଏକ ବାନ୍ଧିଛି ମୁଣ୍ଡର। ନ ଚିହ୍ନଇ ମନୁଷ୍ୟ ସେ ନ ଦେଖେ ନୟନ, ନିକଟେ ଦେଖିଲେ ନ ଶୁଣେ ତା ବେନି କର୍ଣ୍ଣ। ନଖ ମୁଖ ଚକ୍ଷୁସ୍ଥାନ ପଶିଲା ଭିତର, ନୂଆଖଣି କଣା ପ୍ରାୟେ ଦିଶୁଛି ଉଦର। ଚର୍ମେକ ମାଡ଼ିଣ ବୁଢ଼ା ବସିଛି ମଧ୍ୟଣ, ଚଉପାଶ ବେଢ଼ିଛନ୍ତି ଦେବତା ବ୍ରାହ୍ମଣ। ଚକେରା ବୁଢ଼ାକୁ ଦେଖି ଚକିତ ହୋଇଲୁ, ଚିନ୍ତା ସାଗରରେ ସଖୀ ନିଶ୍ଚୟେ ବୁଡ଼ିଲୁ। ଛିନ୍ନ ଅଙ୍ଗେ ଛିଣ୍ଡା କନ୍ଥା ଲାଗିଛି ତାହାର, ଛାର ପାଉଁଶ ଲୋଚାଏ ଲେସିଛି ଶରୀର। ଛନ୍ଦିଅଛି ସର୍ପମାଳୀ ମୁଣ୍ଡେ ଆଭରଣ, ଛଟକେ ଭେଳକି ବୁଢ଼ା ଲଗାଇଲା ଜାଣ। ଜଙ୍ଗମକୁ ପ୍ରାପତ ହୋଇଲୁ ଚନ୍ଦ୍ରମୁଖୀ, ଯାହା ତୋର କପାଳରେ ବିହିଅଛି ଲେଖି। ଯୁବାକାଳେ ଯଉଁ ଯୋଗ ଭୁଞ୍ଜିବୁ ନା ଯାହା, ଜାଣୁ ଜାଣୁ ଜଙ୍ଗମ ଗୋଟାକୁ ହେଲୁ ବାହା। ଝୁମୁ ଝୁମୁ ବାଜି ଘଣ୍ଟି ଘାଗୁଡ଼ି ଲୋଚାଏ, ଝମକୁଣ ଅଛି କରେ ତ୍ରିଶୂଳ ଗୋଟାଏ। ଝୁଲି ହୋଇ ଝିଙ୍କି ହୋଇ ପଡ଼ୁଛି ଢଳାଇ, ଝିଅ କି ନାତୁଣୀ ପ୍ରାୟେ ଦିଶିବୁ ଗୋ ତୁହି। ନିଶ ତେଣ କହେ କଥା ନିକୁଟିଣ ଦାନ୍ତ, ନ ଆସଇ ବାଣୀ ତାର ଦୁହିଁ ହୋଏ ଅନ୍ତ। ନିଶ ଦାଢ଼ି ରୁଚି ତାକୁ ନ ମିଳେ ଭଣ୍ଡାରୀ, ନିଶାକାଳେ ଯେ ଦେଖିଲେ ଭୟେ ଡରି ପାରି। ଟଳ ଟଳ ହୋଇ ଟେକି ବସି ନ ପାରଇ, ଟାକୁଆ ଗାଲ ପାକୁଆ ଦାନ୍ତ ଆଦି ନାହିଁ। ଟକ ଟକ ହୋଇ ତା ଲାଗଇ ବେନି କର୍ଣ୍ଣ, ଟାକର ନିର୍ମାଖି ସେ ଅଛିତ ଅପାବନ। ଠୁଳ କରି ଥିବା ଭିକ୍ଷା ମାଗିବାର ଧନ, ଠକିଥିଲା ଦେବି ବୋଲି ହେମନ୍ତ ରାଜନ। ଠକର ସ୍ୱଭାବ ସେ ଗୋ ଲଗାଇଲା ଆଣି, ଠାବେ ହେତୁ ନାଶ ଗଲୁ ହେମନ୍ତ ଦୁଲଣୀ। ଡାକିଏ ବଜାଉଅଛି ଥାଳେକ ଝୋଲିର, ଡିଙ୍ଗର ଡାଙ୍ଗୁଆ ଘେନି କରିବୁ ଗୋ ଘର। ଡମ୍ବରୁଧରକୁ ସେବା କଲୁ ପରିମାଣି, ଡିଙ୍ଗର ବର ପାଇଲୁ ଦେଲେ ଶୂଳପାଣି। ତୋର ତପଶିକି ମାଗୋ ବଳାଇଲୁ ଚିତ୍ତ, ଟୋକରା ଯୋଗୀକି ମାଗୋ ହୋଇଲୁ ପ୍ରାପତ। ଢମାଳି ନ କର ମୁଁ ଯେ କହୁଅଛି ସତ, ଢାଳେ ହେତୁ ନାଶ ଗଲା ହେମନ୍ତ ଦୁହିତ। ଅଣାଇଲେ ରାୟେ କାହୁଁ ବରେକ ବରିଣ, ଅଣମନୁଷ୍ୟ ଯେ ସେ ଅର୍ଚ୍ଚିତ ଅପାବନ। ଅଣଖ ସାରିଲେ ମାଏ ଝିଏ ଦୁହେଁ ହୋଇ, ଅଣ ଉହାଡ଼ରେ ଶୀଘ୍ରେ ଦେଖାଇଲେ ନେଇ। ତୀକ୍ଷ୍ଣ ଶର ବର ବାଳି ବାଜିଲା ହୃଦର, ତଡ଼ିତେ ପଡ଼ିଲା ଢଳି ନିଜେ ତା ମନ୍ଦିର। ତକ୍ଷଣେ ତୋଳି ଧଇଲେ ତାହାଙ୍କର ଦାସୀ, ତୁରିତେ ମିଳିଲେ ମାଏ କତିରେ ତା ଆସି। ଥରହର କରି ମାଏ ବୋଲନ୍ତି ବଚନ, ଥିର କର ମନ ମାଗୋ ନୋହ ଅଚେତନ।
ଥିଲା ଏତେ କାଳେ ମୋର ଦୋଲଣା ହୋଇଣ, ଥନ ଯୌବନ କାଳେ ଦେଉଛି ଜୀବନ। ଦଇନି କରି କହୁଛି ଶୁଣ ମୋର ମାୟେ, ଦନ୍ତେ ତିରଣ ଧରିଣ ଓଳଗଇ ପାୟେ। ଦରିଦ୍ର ହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ। ଧରାଧରି ହୋଇ ମାୟେ ଝିଅ ବୋବାଇଲେ, ଧାଇ ମୁଦୁସୁଲିମାନେ ଚହଳ ପାଇଲେ। ଧାଇଁ ଆସି ତତକ୍ଷଣେ ମିଳିଲେ ରାଜନ, ଧର୍ମ ପୁଣ୍ୟ କାଳେ କିମ୍ପା କରୁଛ ରୋଦନ। ନାହିଁକି ସଂସାର ମଧ୍ୟେ ରାଜାର କୁମର, ନିର୍ଲଜ ବୁଢ଼ାକୁ ସୁନ୍ଦରୀକି କଲ ବର। ନୋହିଲେ ବୁଡ଼ିବୁ ମାୟେ ଝିଅ ଦୁହେଁ ହୋଇ, ନୋହିଲେ ମରିବୁ ସ୍ୱହସ୍ତରେ ବିଷ ଖାଇ। ପଟ ଘେନି ମାଣିକ୍ୟ ମୁକୁତା ଗୁନ୍ଥା ନାହିଁ, ପୋଡ଼ୁ ପୋଡ଼ୁ ଜୀବନ ପବିତ୍ର ରାଜା ହୋଇ। ପିଅର ଜନନୀ ତୁମ୍ଭ ଜୀବନ ଧିକ ତ, ପାକୁଆ ବୁଢ଼ାକୁ ଦେଇ ଘେନି ଲୋଡ଼ ବିତ୍ତ। ଫରମାଣ ଦେଇଛନ୍ତି ହେମନ୍ତ ରାଜନ, ଫାଇ କେତେ କହିବା ଗୋ ସେହୁ ବଡ଼ଜଣ। ଫାଳେଣ ଜାଣିବା ପଛେ ତାହାଙ୍କର ଗୁଣ, ଫରସେ ସେବିଲେ ଗୌରା ପାଇବ କାରଣ। ବିଚାର ନ କର ମାୟେ ଝିଅ ଦୁହେଁ ତୁମ୍ଭେ, ବିକଳ ମନରୁ ଛାଡ଼ କହୁଅଛୁଁ ଆମ୍ଭେ। ବ୍ରହ୍ମା ବିଷ୍ଣୁ ଦେବତାଏ ଛନ୍ତି ତାଙ୍କୁ ବେଢ଼ି, ବଡ଼ ଭାଗ୍ୟବନ୍ତ ଗୌରା ପୁଣ୍ୟେ ଅଛି ବଢ଼ି। ଭାଲପଟେ ଲେଖନ ଯା କରିଛି ବିଧାତା, ଭଲା ଭାଗ୍ୟବନ୍ତ ଗୌରୀ ଆମ୍ଭର ଦୁହିତା। ଭୋଜନର ବେଳେ ରାଣୀ ମିଳିଲାକ ଆସି, ଭିତରେ ମଣୋହି ସଞ୍ଚା ଭିଆଣ କରସି। ମହାଦେଇ ମନବ୍ୟଥା ଛଡ଼ାଇ ରାଜନ, ମିଳିଲେ ଯେ ସର୍ବଜନ ବିଭାର ଆସ୍ଥାନ। ମଙ୍ଗଳଣ କଲେ ତହିଁ ହଳଦୀ ଚନ୍ଦନ, ମଙ୍ଗଳ ମହୁରୀ ଶଙ୍ଖ ବାଜେ ଘନ ଘନ। ଯୁବତୀ ସକଳ ମିଳି ହୁଳହୁଳି ଦେଲେ, ଜଗମୋହିନୀକି ଦିବ୍ୟ ବେଶ କରାଇଲେ। ଜାଇଫୁଲ କନିଅର ଖୋସାରେ ଖୋସିଲେ, ଯତନେ କସ୍ତୁରୀ ଚିତା କପାଳରେ ଦେଲେ। ରତ୍ନ ଓଡ଼ିଆଣୀ ଚୂଡ଼ି ମଥାରେ ସୀମନ୍ତି, ରାମ ଅଭିଷେକ ଚୂଡ଼ି ନାସେ ଗଜମୋତି। ରୁଣଝୁଣ ବାଜୁଅଛି ପୟରେ ନୂପୁର, ରାଜୀବ ଦଳ ଲୋଚନେ ରଞ୍ଜିଲେ କଜ୍ୱଳ। ଲତାବଳୀ ପାଟେ ପିନ୍ଧ ନେତେ ପୁରାଣ, ଲାବଣ୍ୟ ଚନ୍ଦ୍ରବଦନୀ ଲକ୍ଷେ ଲକ୍ଷ୍ମୀ ଗୁଣ। ଲବଣ ଚଉରୀ ପୂଜା ଆଣି ବଢ଼ାଇଲେ, ଲଳିତେ ମଙ୍ଗଳ ଗୀତ କାମିନୀ ଗାଇଲେ। ବ୍ରହ୍ମା ଆଚାର୍ଯ୍ୟ ହୋଇଣ ବେଦୀରେ ବସିଲେ, ପରକୁଶେ ଦଶଜଣ ତୋଳି ବସାଇଲେ। ବାସବର୍ଗ ବନ୍ଧୁ ବାକ୍ୟ ଅସରଳା ସୁତା, ବସିଲେ କଟମ୍ବା ମାଡ଼ି ବାଳି ଘେନି ପିତା। ଶିରରେଣ ବାନ୍ଧିଲେ ମୁକୁଟ ପଞ୍ଚଶାଖା, ଶୋଇପଡ଼ି ବୁଢ଼ା ଖାସୁ ଖାସୁ ଗଲା ମୂର୍ଚ୍ଛା। ଶାଶୁ ଆଦି ସମସ୍ତେ ଯେ ବୋବାଳି ଛାଡ଼ିଲେ, ସଚେତ ପାଇଲା ବୁଢ଼ା ତୋଳି ବସାଇଲେ। ସନ୍ତୋଷେ ହସ୍ତ ଯୋଡ଼ିଣ କଲେଣ ସେ ନାରୀ, ସତ୍ୱରେ ଦେବତାଏ ଗଲେ ଯେଝା ପୁରୀ। ସନ୍ତୋଷେଣ ନାରୀ ମିଳି ଜୁଆ ଖେଳାଇଲେ, ସତ୍ୱରେଣ ବର କନ୍ୟା ବେଦୀରୁ ଉଠିଲେ। ସମସ୍ତେ ବସିଣ ପଞ୍ଚୁ ଗ୍ରାସାଦି ସାରିଲେ, ସହି ସଙ୍ଗାତୁଣୀମାନେ ମହୁ ଶଯ୍ୟା କଲେ। ସୁରଗଣେ ବର କନ୍ୟା କରୁଛନ୍ତି ଭାବ, ଶୋଭା ପାଉଛନ୍ତି ଦୁହେଁ ରତି କାମଦେବ। ହେମନ୍ତର ରାଣୀ ଦେଖି ସନ୍ତୋଷ ହୋଇଲେ, ହୀନ ପରପଞ୍ଚ ବେଶ ଯହୁଁ ପକାଇଲେ। ହୋଇଲେ ସନ୍ତୋଷ ଯେ ସକଳ ଲୋକ ଦେଖି, ହାସ୍ୟ କରୁଛନ୍ତି ସହି ସଙ୍ଗାତୁଣୀ ଦେଖି।
ସକଳେ ଚଉଠି ସାରି କାଦ ଖେଳି ଗଲେ। ଛଅ ସାତ ଅଷ୍ଟମଙ୍ଗଳା ଉତ୍ସବ ସାରିଲେ। କ୍ଷିତିପତି ଠାକୁର ସେ କପିଳାସେ ସ୍ଥିତି। କ୍ଷୁଦ୍ରବୁଦ୍ଧି ବତ୍ସା ଦାସ କଳସା ପଢ଼ନ୍ତି। ସମାପ୍ତ।